ଥିଲେ ଝିଅ, ହେଲେ ପୁଅ। ଦୀର୍ଘ 22 ବର୍ଷ ପରେ ବଦଳିବାକୁ ଯାଉଛି ତାଙ୍କ ପରିଚୟ। ଯୁବତୀରୁ ସେ ଏବେ ଯୁବକ ହେବେ। ଓଡ଼ିଶାରେ କାର୍ଯ୍ୟରତ ଏକ ବରିଷ୍ଠ ଆଇପିଏସ୍ ଦମ୍ପତିଙ୍କର 22 ବର୍ଷିୟା ଝିଅ ନିକଟରେ ଲିଙ୍ଗ ପରିବର୍ତ୍ତନ ଭଳି ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାକୁ ଆସିଛନ୍ତି। ନୂଆଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ଏହି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କରାଯାଇଛି। ତେବେ ଗୋପନୀୟତା ଦୃଷ୍ଟିରୁ ତାଙ୍କ ନାଁ ପ୍ରକାଶ କରାଯାଇ ନାହିଁ। ଲିଙ୍ଗ ପରିବର୍ତ୍ତନ ନେଇ ସେ କିମ୍ବା ତାଙ୍କ ଆଇପିଏସ୍ ଅଭିଭାବକ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଝିଅରୁ ପୁଅକୁ ଲିଙ୍ଗ ପରିବର୍ତ୍ତନ ଲାଗି ମେଡିକାଲ ପ୍ରକ୍ରିୟା ଭିତରେ ଏପଟେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଓ ପରିଚୟ ବଦଳାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତାଙ୍କ ପାସପୋର୍ଟ ସମେତ ଅନ୍ୟାନ୍ୟ ଡକୁମେଣ୍ଟ ବଦଳାଇବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ଲିଙ୍ଗ ପରିବର୍ତ୍ତନ ଅପରେସନ୍ ଯେତିକି କଷ୍ଟସାଧ୍ୟ ନୁହଁ, ସେଥିରେ ଡିସିଜନ୍ ମେକିଂଟା ହେଉଛି ସବୁଠାରୁ କଷ୍ଟସାଧ୍ୟ। କାରଣ ଗୋଟେ ପେସେଣ୍ଟ ଯେତେବେଳେ ଆସିକି ରିକ୍ୱେଷ୍ଟ କରେ ଯେ ମୁଁ ପୁଅରୁ ଝିଅ ହେବି କିମ୍ବା ଝିଅରୁ ପୁଅ ହେବି, ସେତେବେଳେ ଆସେସମେଣ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆମ ଦେଶ ତଥା କିଛି ବର୍ଷ ହେଲା ରାଜ୍ୟରେ ସମ୍ଭବ ହୋଇପାରୁଥିବା ଏ ଅପରେସନ୍ ଅତ୍ୟନ୍ତ ବ୍ୟୟବହୁଳ ନହେଲେ ମଧ୍ୟ ଏଥିପାଇଁ ସମ୍ପୃକ୍ତ ପୁଅ କିମ୍ବା ଝିଅ ଏବଂ ତାଙ୍କ ପରିବାର ଲୋକଙ୍କର ନିଷ୍ପତ୍ତି ଏବଂ ସମ୍ମତି ହିଁ ସବୁଠାରୁ ବଡ଼ ଭୂମିକା ନେଇଥାଏ। ଏ ସମ୍ପର୍କରେ କଟକ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ କୁହନ୍ତି, ପୁଅରୁ ଝିଅକୁ ଲିଙ୍ଗ ପରିବର୍ତ୍ତନ ଅପରେସନ୍ ଅପେକ୍ଷାକୃତ ସହଜ, କିନ୍ତୁ ଝିଅରୁ ପୁଅକୁ ଲିଙ୍ଗ ପରିବର୍ତ୍ତନ ଅପରେସନରେ ଅଧିକ ଜଟିଳତା ରହିଥାଏ। ସାଧାରଣତଃ ଯୁବତୀଟିଏ ପୂର୍ଣ୍ଣ ଭାବରେ ଯୁବକରେ ପରିବର୍ତ୍ତନ ହେବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥାଏ। ଶରୀରରେ ହରମୋନ ଜନିତ ପରିବର୍ତ୍ତନ ଲାଗି ସମୟର ଆବଶ୍ୟକତା ଥାଏ। ତେବେ ଅପରେସନ ପରେ ଲିଙ୍ଗ ପରିବର୍ତ୍ତନ ହେଲେ ପୁଅରୁ ଝିଅ ପାଲଟୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଗର୍ଭଧାରଣ ଓ ଝିଅରୁ ପୁଅ ପାଲଟୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ତ ପ୍ରାକୃତିକ କାର୍ଯ୍ୟକଳାପ ସ୍ୱାଭାବିକ ହେବା ଏକ ଚ୍ୟାଲେଞ୍ଜ।
ପ୍ରୋବ୍ଲେମ୍ କେତେବେଳେ ହେବ? ପ୍ରୋବ୍ଲେମ୍ ହେବ ସିଏ ଗର୍ଭଧାରଣ କରିପାରିବ କି ଯଦି ପୁଅରୁ ଝିଅ ହେଲା, କିମ୍ବା ଯଦି ଝିଅରୁ ପୁଅ ହେଲା ସେ ନର୍ମାଲ ଶାରୀରିକ ସମ୍ବନ୍ଧ ରଖିପାରିବ କି ନାହିଁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଚ୍ୟାଲେଞ୍ଜିଂ।
ପୁଅରୁ ଝିଅ କିମ୍ବା ଝିଅରୁ ପୁଅ ହେବା ପାଇଁ କରାଯାଉଥିବା ଅପରେସନ ଏବେ ଓଡ଼ିଶାରେ ଆଦୌ ବିରଳ ନୁହେଁ। ଏହି ଅପରେସନ ପାଇଁ 2 ଲକ୍ଷରୁ ପ୍ରାୟ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ସମେତ ରାଜ୍ୟର କିଛି ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ମଧ୍ୟ ଏ ଅସ୍ତ୍ରୋପଚାର କରାଯାଉଛି। ଏହା ପୂର୍ବରୁ 2020ରେ ମାଲକାନଗିରିରେ ଦୁଇ ଜଣ ଝିଅ ପରସ୍ପରକୁ ଭଲ ପାଉଥିବା ବେଳେ ନିଜ ପ୍ରେମକୁ ସାର୍ଥକ କରିବା ଲାଗି ଜଣେ ନିଜକୁ ପୁଅରେ ପରିବର୍ତ୍ତନ କରିବାକୁ ଅପରେସନ କରିଥିଲେ। ସେହିଭଳି 2017ରେ କଟକ ଏସ୍ସିବି ମେଡିକାଲ କଲେଜରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ସେପଟେ ପଶ୍ଚିମବଙ୍ଗରେ ଦୁଇ ପ୍ରେମୀଯୁଗଳ ଦୀପନ ଚକ୍ରବର୍ତ୍ତୀ ଓ ତିସ୍ତା ଦାସ ପରସ୍ପରର ଲିଙ୍ଗ ବଦଳାଇ ପରେ ବିବାହ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ। Bureau report, OTV.